ତିନିଟାରୁ ଚାରିଟା କୋଶ୍ଚିନ୍ ପଚରା ହବ, ତୁ ତାର ଉତ୍ତର ଦେବୁ। ଗୋଟା ଗଞ୍ଜା ଏ ଯୋଉ ଛାତ ଉପରୁ ଅଣ୍ଡା ଦେଲା, ତଳେ ପଇଲା, ଫାଟିବ ନା ଫାଟିବ ନା?
ଫାଟିବ।
କେମିତି ଜାଣିଲୁ?
ଜାଣିଗଲି।
ହଁ।
ଜାଣିଗଲି।
କେମିତି?
ଉପରୁ ଅଣ୍ଡା ପଇଲେ ଫାଟେ ନା କଣ?
ଆଚ୍ଛା, ଯଦି ଗୋଟା ଗଞ୍ଜା ଉପରୁ ଅଣ୍ଡା ଦବ, ତଳେ ପଇଲେ ଫାଟିବ।
ଫାଟିବ।
ତାହେଲେ ଦ୍ୱିତୀୟ ନମ୍ବର କୋଶ୍ଚିନ୍।
ହଁ।
ଗୋଟା ବଳଦ ଦିନକୁ ଯଦି ଲିଟର କ୍ଷୀର ଦେଲା, ଗୋଟା ବଳଦ ଦିନକୁ ଯଦି ଲିଟର କ୍ଷୀର ଦେଲା, 2 ଦିନରେ କେତେ ଦବ? ହଁ, ଜମା ଦବ ନା କି? ହଁ, ଦିନକୁ ଲିଟର ଦଉଛି କ୍ଷୀର, 2 ଦିନରେ କେତେ ଲିଟର ଦବ?
2 ଦିନ 2 ଲିଟର।
2 ଲିଟର।
ହଁ।
3 ଦିନ ହେଲେ?
3 ଲିଟର।
ଆଚ୍ଛା, ବଳଦ। ଆଚ୍ଛା, ଠିକ ଅଛି। ତୃତୀୟ ନମ୍ବର କୋଶ୍ଚିନ୍।
3 ନମ୍ବର।
ହଁ, 3 ନମ୍ବର କୋଶ୍ଚିନ୍ ହେଲା। ତୁ 2 ନମ୍ବର କୋଶ୍ଚିନ୍ ପୁରା ବଢ଼ିଆ ଆନ୍ସର ଦେଇଛୁ ହେଲା, ତତେ 100ରୁ 150 ମିଳିବ। ଠିକ ଅଛି। 3 ନମ୍ବର କୋଶ୍ଚିନ୍, ଗୋଟା ବରଗଛ, ବୁଝିଲୁ? ବରଗଛରେ, ବରଗଛ ତଳେ ଗୋଟା ଛୋଟା ଲୋକ ବଇଥିଲା। ବରଗଛ ତଳେ, ଭଲ କି ଶୁଣିବୁ, ଛୋଟା ଲୋକ ବଇଥିଲା, ଅନ୍ଧ ଲୋକ ବଇଥିଲା, ଆଉ ଗୋଟେ ଛୋଟ ଛୁଆ ବଇଥିଲା ତୋରି ଭଳିଆ। ଠିକ ଅଛି। ଗୋଟେ ଆମ୍ବ ଗଳିଲା, ସେ ଆମ୍ବ ନବ କିଏ? କିଏ ଆଗେ ଉଠେଇବ?
ଅନ୍ଧ।
ଅନ୍ଧ ଉଠେଇବ? କେମିତି?
ଆଉ ସେ ଦୌଡ଼ି ପାରିବ।
ଦୌଡ଼ି ପାରିବ, ଉଠେଇଦବ?
ନା, ସେ ଛୁଆ।
ହଁ? କି?
ଉଠେଇ ପାରିବ।
ଛୋଟା ଉଠେଇ ପାରିବ ନା?
ହଁ।
ଛୋଟା ଉଠେଇ ପାରିବ ନା?
ହଁ, ଛୋଟା ଉଠେଇ ପାରିବ।
ଆଚ୍ଛା, ବରଗଛରୁ, ସେ ଯୋଉ ବରଗଛ ମୂଳେ ବଇଥିଲେ, ଆମ୍ବଟା ଗଳିଲା ବରଗଛରୁ।
କିଏ ଉଠେଇ ପାରିବ?
କିଏ? ଛୋଟା ଉଠେଇବ ନା ଅନ୍ଧ ଉଠେଇବ ନା ଛୋଟ ପିଲା ଉଠେଇବ? କିଏ?
ଛୋଟା।
ଛୋଟା ଉଠେଇବ କି? ଅନ୍ଧ ଉଠେଇ ପାରିବ ନା?
ଅନ୍ଧ ଉଠେଇ ପାରିବ, ସେଇଟା ତ କହୁଥିଲି।
ହଁ।
ସେଇଆ ତ କହୁଥିଲି, ଅନ୍ଧ।
କହୁନୁ, କିଏ ଉଠେଇବ ତୋ ହିସାବରେ?
ଅନ୍ଧ, ଅନ୍ଧ, ଅନ୍ଧ।
ଅନ୍ଧ ଉଠେଇବ କି? ଅନ୍ଧ କ'ଣ ପାଇଁ ଉଠେଇବ?
ଅନ୍ଧ ଉଠେଇବ।
କି?
ତ କିଏ ଉଠେଇବ?
ଅନ୍ଧକୁ ତ ଦେଖାଯିବ ନା, ଅନ୍ଧ ଉଠେଇବ କେମିତି? କିଏ?
ପୁଅ।
କିଏ ପୁଅ?
ଛୋଟ ପୁଅ।
ଛୋଟ ପୁଅ?
ମୋ ଭଳିଆ।
ତୋର ଭଳିଆ?
ହଁ।
ତୁ ଉଠେଇଦେବୁ?
ହଁ।
ହୁଁ, ତୁ ଉଠେଇଦେବୁ? ହଁ। ଆଚ୍ଛା, ବରଗଛରୁ
ବରଗଛ ଆମ୍ବ ଗଳିଲା।
ଆମ୍ବ ଗଳିଲା। ଆଚ୍ଛା, ତୁ ସବୁ ପ୍ରଶ୍ନର ଉତ୍ତର ବହୁତ ବଢ଼ିଆ ଦେଇଛୁ।
4।
ତତେ ବହୁତ ବହୁତ ଧନ୍ୟବାଦ। ତତେ କ'ଣ ଗିଫ୍ଟ ଦିଆହବ?
4 ନମ୍ବର ପଚାରିଲେ।
4 ନମ୍ବର କୋଶ୍ଚିନ୍। ତୁ 3 ନମ୍ବର କୋଶ୍ଚିନ୍ରେ ଯେଉଁ ଉତ୍ତର ଦେଲୁଣି, ମାନେ ତୁ ସେଥିରେ ପୁରା ପାସ୍, ଫାର୍ଷ୍ଟ କ୍ଲାସ୍।
4 ନମ୍ବର।
ଏ ପ୍ଲସ୍ ପାଇଯାଇଛୁ। ତତେ ଟିକେ ଲଜ୍ଜା ମାଡ଼ୁନି?
ମାନେ?
ତତେ ଟିକେ ଲଜ୍ଜା ମାଡ଼ୁନି?
ନା।
ହଁ, କୋଉ କ୍ଲାସ୍ରେ ପଢ଼ୁଛୁ?
2।
ଠିକ୍ ଅଛି, ଆମେ ଭିଡ଼ିଓକୁ ଏଠି ଖତମ କରିବା।